ଅହରହ ଜୀବନ ଭୋଗୁଥାଏ, ଯନ୍ତ୍ରଣାର ମହୁ ଚାଖୁଥାଏ, ସମ୍ପର୍କର ଚୌହଦି ଭିତରେ ବାରମ୍ବାର ବନ୍ଦୀ ହେଉଥାଏ, ପୁଣି ମୁକୁଳି ଯାଉଥାଏ। ଦୁଃଖର ନଈ କେତେବେଳେ ପହଁରୁଥାଏ, ସୁଖର ଫୁଆର ଭିତରେ କେତେବେଳେ ହସୁଥାଏ। କେତେବେଳେ ପତ୍ନୀର ମମତା ତାକୁ ଅନନ୍ତ ଜୀବନର ଆଶା ଦିଏ ତ କେତେବେଳେ କାହାର ମୁହଁର କଥା ତାକୁ ମୃତ୍ୟୁକୁ ଆମନ୍ତ୍ରଣ କରିବାକୁ ବାଧ୍ୟ କରେ। ଇଏ ତ ଜୀବନ, ଇଏ ତ ଜୀବନର ସଂଜ୍ଞା। ଯଦି ଆମ ଘରେ ଶାନ୍ତି ନାହିଁ, ଆମ ପରିବାରରେ ଶାନ୍ତି ନାହିଁ, ଆମ ଜୀବନ ଅସହାୟ ଲାଗେ, ନିଃସହାୟ ଲାଗେ, ମୃତ୍ୟୁ ଶ୍ରେୟସ୍କର ମନେ ହୁଏ। ସେଇଥିପାଇଁ ତ ସୃଷ୍ଟି ବାସ୍ତୁଶାସ୍ତ୍ରର, ଯିଏ ଆପଣଙ୍କୁ ଜୀବନର ପାଠ ପଢ଼ାଏ, ଯିଏ ଆପଣଙ୍କୁ ବଞ୍ଚିବାର କଥା କହେ, ଯିଏ ଆପଣଙ୍କୁ ସୁଖର ସୂତ୍ର ଦିଏ, ଆପଣଙ୍କ ପତ୍ନୀ, ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ଆପଣଙ୍କ ବାପା, ଆପଣଙ୍କ ମା, ଆପଣ ନିଜେ କେମିତି ସମସ୍ତେ ଗୋଟେ ସୂତ୍ରରେ ବାନ୍ଧି ହେବେ, ଏ କଥା ତ ବାସ୍ତୁ ଆପଣଙ୍କୁ କହେ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ପରିକଳ୍ପନା, ଯାହା ନାଁ ହେଉଛି ହୋମ୍ ଶାନ୍ତି। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଆଜି ହୋମ୍ ଶାନ୍ତିର ଯାତ୍ରା ଶାନ୍ତିଲତା ରଥଙ୍କ ଘରକୁ, ଭୀମଟାଙ୍ଗି, ଭୁବନେଶ୍ୱର। ଖାଲି ଗାଁ ନୁହେଁ, ଗାଁଠୁ ସହର ଯେଉଁଠି ବି ଆପଣମାନେ ଇଚ୍ଛା କରନ୍ତି, ମନେ ପକାନ୍ତି, ଖୋଜନ୍ତି ହୋମ୍ ଶାନ୍ତିକୁ, ହୋମ୍ ଶାନ୍ତିର ଟିମ୍ ଆପଣଙ୍କ ପାଖରେ ପହଞ୍ଚିଯାଏ ନିଃଶୁଳ୍କ ସେବା ସହିତ। ଆସନ୍ତୁ ଯିବା। ନମସ୍କାର ସମସ୍ତଙ୍କୁ। ପୁଅମାନଙ୍କ ନାଁ ସବୁ କ'ଣ?
ମୋ ନାଁ ଶାନ୍ତିଲତା ରଥ, ପୁଅ ନାଁ ଜଗନ୍ନାଥ ରଥ, ଏ ବଡ଼ ପୁଅ, ଏ ସାନ ପୁଅ ରାକେଶ ରଥ।
ସାନ ପୁଅ କଥା ଆପଣ ଚିଠିରେ ଲେଖିଥିଲେ।
ଏଇ ପ୍ରୋବ୍ଲେମ୍, ଏଇ ହେଉଛି ପ୍ରୋବ୍ଲେମ୍ ୟାର ବହୁତ।
ଆପଣଙ୍କ ପର୍ଯ୍ୟନ୍ତ ହୋମ୍ ଶାନ୍ତିର ଯାତ୍ରା ନିଃଶୁଳ୍କ, ଆପଣଙ୍କୁ ପଇସା ଦେବାକୁ ପଡ଼ିନି।
ମୁଁ ଜାଣିଛି, ଆପଣଙ୍କୁ ସବୁବେଳେ ଶୁଣୁଛୁ ଆମେ ପରା। ଆଜ୍ଞା।
ଠିକ୍ ଅଛି, ଆମେ ଯିବା, ଦେଖିବା କ'ଣ ଅଛି ସମସ୍ୟା, ସମାଧାନ ରାସ୍ତା ବି ଖୋଜିବା। କିନ୍ତୁ ତା ପୂର୍ବରୁ ଆମର ଗୋଟେ କଥା ଥାଏ ଯେ ଆମେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି ଦେଖୁ। ବାସ୍ତୁ କମ୍ପାସ କହୁଛି ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ ହେଉଛି ୱେଷ୍ଟ ଫେସିଂ, ଆଉ ୱେଷ୍ଟ ଫେସିଂ ଘର, ଆଉ ତାପରେ ସାଉଥ ୱେଷ୍ଟ ନୈଋତ୍ୟ କୋଣରେ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ଯିବା ଘରକୁ, ଯିବା ଦେଖିବା। ମାଟି ଏତେ ବେଶୀ ମୁଲାୟମ ନାହିଁ। ମାଟିର କଲର୍ କହୁଛି ରେଡ଼୍ କଲର୍, ଯାହା କ୍ଷତ୍ରିୟ ବର୍ଣ୍ଣର ମାଟି ବୋଲି କହିଥାଏ, ଯାହାକୁ ଆମେ କ୍ଷତ୍ରିୟ ବର୍ଣ୍ଣ ସମ୍ପନ୍ନ ମାଟି ବୋଲି କହିଥାଏ। ଯେତେବେଳେ କ୍ଷତ୍ରିୟ ବର୍ଣ୍ଣ ମାଟି ଆମ ସାମ୍ନାକୁ ଆସେ, ସେଇଥିରେ ଆମେ ବହୁତ ବେଶୀ ପ୍ରତିକାରର ଆବଶ୍ୟକତା କରିଥାଉ। ମାଟି ମୁଲାୟମ ଥିଲେ, ମାଟିର କଲର୍ ବଢ଼ିଆ ଥିଲେ, ସେଠି ବେଶୀ ପ୍ରତିକାରର ଆବଶ୍ୟକତା ପଡ଼େନି। କିନ୍ତୁ ଏହା କ୍ଷତ୍ରିୟ ଗୁଣ ସମ୍ପନ୍ନ ମାଟି ବୋଲି ଆମେ କହିପାରିବା। ଦ୍ୱିତୀୟ କଥା ହେଲା ମାଟିର କଲର୍, ମାଟିର ଯେଉଁଟା ସ୍ମେଲ୍ ଅଛି ଏତେ ବେଶୀ ଭଲ ନାହିଁ। ଆମେ ଏବେ ମାଟିକୁ ଟେଷ୍ଟ କରିବା। ଆମେ ନେଗେଟିଭିଟି ପାଉଛେ ମାଟିରେ, ଅଟୋମେଟିକ୍ ମେସିନ୍ ମୁଭ୍ କରୁଛି, ଯେଉଁଟା ଆମେ ନେଗେଟିଭ୍ ଏନର୍ଜି ବୋଲି କହୁଛେ। ଏବେ ଆମେ କିଛି ତୁଳସୀ ପକେଇକି ଦେଖିବା। ଦେଖନ୍ତୁ, ମେସିନ୍ ଷ୍ଟେବଲ୍ ହେଇଯାଉଛି। ମାନେ ମାଟିରେ ନେଗେଟିଭ୍ ଏନର୍ଜିର ପ୍ରଭାବ ବହୁତ ବେଶୀ ରହିଲେ ତୁଳସୀ ପତ୍ର ପଡ଼ିଲା ପରେ ବି ଅଳ୍ପ ଟିକେ ହିଁ ମେଲୁଛି। ଆମେ ତାକୁ ଏବେ ବୁଲେଇବାକୁ ଚେଷ୍ଟା କରିବା ମେସିନ୍କୁ। ଦେଖନ୍ତୁ, ସେ କିନ୍ତୁ ଏତେ ବେଶୀ ବୁଲିବନି, ସ୍ଥିର ହେଇଯିବ, ଯେହେତୁ ତୁଳସୀ ପତ୍ର ତା ପ୍ରଭାବ ଅଛି। ଏବେ ତୁଳସୀ ପତ୍ର କାଢ଼ି ଦିଅନ୍ତୁ, ଏବେ ତାର ପ୍ରଭାବ ଦେଖନ୍ତୁ। ଦେଖୁଛନ୍ତି ତ? That is called negative energy. ଶିଳ୍ପୀର କାନଭାସ୍ ଉପରେ ବର୍ଷା ଛିଟା ପଡ଼ି କାନଭାସ୍ର ଲାଗିଥିବା ରଙ୍ଗ ସବୁ ଉଡ଼ିଗଲା ପରି ବେଳେବେଳେ ମାର ଇଚ୍ଛା ତା ହୃଦୟରେ ସାଇତା ହେଇକି ରହିଯାଏ। ତାହା କେବେ ସ୍ମୃତି ହେଇପାରେନି କି ତାହା କେବେ ପ୍ରତ୍ୟକ୍ଷରେ ଦେଖାଯାଏନି। ସେମିତି ଜଣେ ମା ହେଉଛନ୍ତି ଶାନ୍ତିଲତା।
ମା ହୃଦୟର ଦୁଃଖ ପୃଥିବୀରେ ଆଉ କେଉଁଠି ନଥାଏ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାକୁ ଧରିକି ଛୁଆକୁ ମାଟିର କୋଳରେ ଛାଡ଼ିଦେଲା ପରେ ମାର କର୍ତ୍ତବ୍ୟ ସରେନି, ତମାମ ଜୀବନ।
ଠିକ କଥା।
ଯେ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ଦଶ, କିନ୍ତୁ ବଞ୍ଚି ଥିବା ଯାଏ ମା କାନ୍ଦୁଥିବ, ମା ଆଖିରୁ ଲୁହ ବହୁଥିବ। ମା ତ ମା, ଆଉ ମା ଛଡ଼ା ଆଉ ପୃଥିବୀରେ କିଏ ଅଛି ସନ୍ତାନକୁ ଭଲ ପାଇବା ବାଲା? ତେବେ ମୋ କଥା ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଚିଠିର ସେ ସଂଳାପ ଯେ ମୋ ପୁଅ କେମିତି ଭଲ ହେବ, ଇଏ ଆଶା ଓ ବିଶ୍ୱାସ ଧରିକି ଆମେ ବି ଆସିଛୁ। ହୁଏତ କିଛି ସୂତ୍ର ଆପଣଙ୍କ ଘରୁ ଆମେ ପାଇଛୁ, ଯେଉଁ ସୂତ୍ରକୁ ପାଥେୟ କରି ଆମେ ଆପଣଙ୍କୁ କିଛି ରାସ୍ତା ଦେଖେଇବୁ। ସବୁ ପରେ ଈଶ୍ୱର ସର୍ବଶ୍ରେଷ୍ଠ, ଈଶ୍ୱରଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲେନି। ସାର୍ କେତେ ଦିନ ହେଲା ଆପଣଙ୍କଠୁ ଦୂରେଇ ଯାଇଛନ୍ତି?
ସେ 2000 ଫେବୃଆରୀ 11 ମଲେ।
ବୟସ କେତେ ହେଇଥିଲା?
ତାଙ୍କୁ 49 50 ହେଇଥିଲା, 49 50 ଭିତରେ ଆଉ।
ଆପଣ ଯାହା କହୁଥିଲେ ସାର୍ଙ୍କର ଦେହାନ୍ତ କେମିତି ହେଲା, କ'ଣ କଲେ, ଯେଉଁଟା କହୁଥିଲେ ଆପଣ?
ହାର୍ଟ ଷ୍ଟ୍ରୋକ୍ ହେଲା। ସେ ହାର୍ଟ ଷ୍ଟ୍ରୋକ୍ ହେଲା। ସେ ବ୍ରତ ଘର ପିଲାଙ୍କର ପାଇଁ ଯାଉଥିଲେ, ଆଉ ବାଟରେ ତ ମଲା। ମୁଁ ଜାଣିନି ସେ ମରିବେ ବୋଲି ବି ମୁଁ ଜାଣିନି। ସେ ବାଟରେ ସେଇଠୁ ତାଙ୍କର ଷ୍ଟ୍ରୋକ୍ ହେଲା। ତାଙ୍କର ସେ ଚାରିଆଡ଼େ ତ କାମ ଥାଏ ତାଙ୍କର, ଏମିତି ସିଆଡ଼େ ଗଲେ। ସେ ମୋତେ ଖବର ଦେଲେ ହସ୍ପିଟାଲ। ଆମ ଭିଣେଇ ଏଠି ଅଛନ୍ତି, ତାଙ୍କ ଘରେ ବାଟରେ ପଡ଼େ। ମୁଁ ଗଲି ଆଉ ହସ୍ପିଟାଲରେ ନେଇଗଲେ 6 ନମ୍ବରରେ।
ବାବୁ ଥିଲାବେଳେ ଇ ଘର ହେଇଥିଲା?
ହଁ, ଘର ହେଇଥିଲା।
ଉପର ଘର ବି ହେଇଥିଲା?
ଉପର ଘର ଛାତ ପଡ଼ିଯାଇଥିଲା, କିଛି କମ୍ପ୍ଲିଟ୍ ହେଇନଥିଲା। ଛାତ ପ୍ଲାଷ୍ଟର କରିଦେଇଥିଲେ, ମେଜିଆ ଫେଜିଆ କିଛି ହେଇନଥିଲା।
ଏ ଯୋଉ ସାଉଥ ୱେଷ୍ଟ ଜୋନରେ ଟାଙ୍କି ଥିଲା, ତାକୁ ଏବେ ଫିଲ୍ଅପ୍ କରିଛନ୍ତି।
ହୁଁ ହୁଁ
ଇଏ କ'ଣ ବାବୁଙ୍କର ଥିବାବେଳେ ବି ସେ ଟାଙ୍କି ଥିଲା?
ନାଇଁ, ହେଲା, ଆରମ୍ଭ ହେଲା। ଆମେ ଗୋଟେ ଛୋଟ ମାନେ ଏମିତି ଟେମ୍ପୋରାରୀ ଗୋଟେ ଲାଟ୍ରିନ୍ କରିଦେଇଥିଲୁ। ଟାଙ୍କିଟା ବଡ଼ ଟାଙ୍କି ହେଇନଥିଲା। ଯେମିତି ଆମେ ତାକୁ, ଏଇଟା ବହୁତ ଗାତୁଆ ହେଇଛି, 12 ଫୁଟ, 12 ଫୁଟ ଖଣ୍ଡେ ହେବ। ଆଉ ଯେମିତି ତ କଲୁ, ଯେଉଁଦିନ ଛାତ ପଡ଼ିଲା ତା ପରଦିନ ତାଙ୍କର ଷ୍ଟ୍ରୋକ୍ ହେଇଗଲା।
ମାଙ୍କ କହିବା କଥା ହେଲା, ଯେଉଁଟା ମୁଁ ପଚାରୁଥିଲି ମା ତାର ଆନ୍ସର ଦେଉଥିଲେ ଯେ ସାଉଥ ୱେଷ୍ଟ ଜୋନ୍ରେ ଗଭୀର ଟାଙ୍କିଟିଏ କଲେ, ଯେଉଁଦିନ ଛାତ ପକେଇଲେ ତା ପରଦିନ ବାବୁଙ୍କର ଦେହାନ୍ତ ଘଟିଲା ବା ତାଙ୍କଠୁ ସେ ଦୂରେଇ ଗଲେ, ଠିକ୍ ତ?
ସେଇଦିନ ମଲେ।
ଏବେ ସେ ଟାଙ୍କି ପୂର୍ଣ୍ଣ କରିଦେଇଛନ୍ତି?
ପୁଣି ତା ଭିତରେ ସବୁ ମାଟି ଫାଟି।
ଆଚ୍ଛା, ଇଏ ଯୋଉ ସାନ ପୁଅ କଥା କହୁଛନ୍ତି, ଇଏ ଏଇ ଘରେ ଜନ୍ମ ହେଇଛି ତ?
ହୁଁ, ଏଇ ଘରେ ତଳେ, ଉପରେ ହେଇନଥିଲା।
ବାବୁଙ୍କର ଥିବା ସମୟରେ ଯେତେବେଳେ ବାବୁଙ୍କର ଠିକଠାକ ସବୁ ଥିଲା, ଆପଣମାନେ ଏଠି ଥିଲେ, ପୁଅ ଥିଲା, ସମସ୍ତେ ଥିଲେ, ସେ ସମୟରେ ଏ ଜାଗାରେ ଆପଣ ଯେତେବେଳେ ଘର କରିବାକୁ ଆସିଲେ ଖାଲି ମାଟି ଥିଲା। ଆପଣ ନିଜେ ଘର କଲାବେଳେ ଏଇଠି ଥିଲେ?
ଆଜ୍ଞା, ଆମେ ଭଡ଼ାରେ ଥିଲୁ। ଆଉ ଯିଏ ଆମର ଏଇ ମାଟି ଭଲକି ଶୁଦ୍ଧ ହେଇନି ଆଜ୍ଞା।
ପୁଅର ଦେହ ଖରାପ ହେବା, ଏ ଟାଇପ୍ର ଦେହ ଖରାପ ହେବା, ଆପଣ ତ ଫାଷ୍ଟ ଦେହ ଖରାପ ହେଲେ ଆଡ଼ଭାଇଜ୍ ହେଲା ମେଡ଼ିକାଲ ଯାଆନ୍ତୁ। ଯେତେବେଳେ ମେଡ଼ିକାଲ ସାଇନ୍ସ କହୁଛି ଯେ ନାଇଁ, ମେଡ଼ିକାଲ ସାଇନ୍ସ ଭିତରେ আর କିଛି ଇଲାଜ ନାହିଁ, ସେତେବେଳେ ଆମେ ଆଧ୍ୟାତ୍ମିକ ସ୍ତରରେ ତାର ଚିକିତ୍ସା, ତାର ଭଲ ହେବାର ବାଟ ଆମେ କରିବା କଥା। ତେବେ ପୁଅର ଯେଉଁ ଏମିତି ହେଲା, ଯେଉଁ ଏମିତି ସିମ୍ପଟମ୍ ହେଲା, ଆପଣ ମେଡ଼ିକାଲ ସାଇନ୍ସ ସହିତ କନେକ୍ଟେଡ଼ ଥିଲେ?
ଆଜ୍ଞା, ଫାଷ୍ଟ ତାର ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଲା। ବାବୁ ଥିଲେ, କିନ୍ତୁ ବାବୁ ଜାଣିପାରିଲେନି। ତାକୁ ଯେତେବେଳେ 9 ବର୍ଷ ହେଇଥିଲା, ଗୋଟେ ମୁଣ୍ଡ ବାଡ଼େଇଲା, ନ୍ୟୁରୋ ଗୋଟେ ବାତ ଭଳିଆ ସେ, ଆମେ ଜାଣି, ଡାକ୍ତର କହିଲା ଏଇଟା ଗୋଟେ ବାତ, କହିଲା ଔଷଧ ଖାଇଲେ 2-3 ବର୍ଷ ଭଲ ହେଇଯିବ। ସେ ସେଥିରେ ପାଠ ସାଠ ପଢ଼ିଲା।
ବାବୁଙ୍କ ଜୀବିତ ଥିଲାବେଳେ ଆପଣଙ୍କ ପୁଅର ଏମିତି ସିମ୍ପଟମ୍ ଥିଲା?
ନାଇଁ, ମେଣ୍ଟାଲ ରୋଗ ନଥିଲା, ନ୍ୟୁରୋ ପ୍ରୋବ୍ଲେମ୍। ସେ ଔଷଧ ଦେଇନାହାନ୍ତି କି ଯାଇନାହାନ୍ତି ଡକ୍ଟର ପାଖକୁ। ସେ ମଲା ପରେ ଅଧିକ ହେଲା। ମଲା ପରେ ଅଧିକ ହେଲା ପରେ ମୁଁ ଗଲି ଡକ୍ଟରଙ୍କ ପାଖକୁ।
ବାବୁ ଥିଲାବେଳେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଥିଲା, ତାପରେ ଏସବୁ କଥା ହେଇଛି। ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ମାଟି ଶୋଧନ ହେଇନି। ମାଟି ପରୀକ୍ଷା କଲାବେଳେ ଆମେ ଅନୁଭବ କରିଛୁ ଯେ ମାଟିରେ, ଯେତେବେଳେ ମାଟିକୁ ମୁଁ ଫିଲ୍ କରୁଥିଲି, ଅନୁଭବ କରୁଥିଲି, ଏ ମାଟି ଦୋଷଯୁକ୍ତ, ଏ ମାଟିରେ ସମସ୍ୟା ଅଛି, ଏ ମାଟି ଶୁଦ୍ଧି ନୁହେଁ। ଆପଣ ମାଟି ଶୁଦ୍ଧିକରଣ କରିନାହାନ୍ତି, ଯାହା ନିଜ ମୁହଁରେ ଆପଣ କହୁଛନ୍ତି। ତାର ପ୍ରଭାବ ନିହାତି ପକ୍ଷେ ଇଏ ଘର ଉପରେ ପଡ଼ିଛି। ତାର କେତୋଟି ଦିଗ ହେଲା ଏଇଆ ଯେ ଆପଣଙ୍କର ତ ଦୁଇଟି ପୁଅ, ଇଏ ଘରେ ପ୍ରଥମତଃ କୌଣସି ଶୁଭ କାମ ହେଇପାରିବନି।
ନାଇଁ ଆଜ୍ଞା, ଠିକ୍ କଥା। ସେ ଯେତେବେଳେ ଆମେ ଯେଉଁଦିନ ଘର ପ୍ରତିଷ୍ଠା କଲୁ, ସେଦିନ ବି ପ୍ରୋବ୍ଲେମ୍ ହେଇଛି।
ଯେବେ ଯେବେ ଶୁଭ କାମ କରିବେ, ସେବେ ସେବେ କିଛି ନା କିଛି ସମସ୍ୟା ଆପଣଙ୍କ ପଛରେ ଥିବ, ଆଗରେ ଥିବ।
ସେ ପାର ବ୍ରତ ଘର କରୁ କରୁ ଇଏ ମରିଗଲେ। ବ୍ରତ ଘର 3 ତାରିଖ ହେବାର ଥିଲା, ଇଏ ମଲେ 11 ତାରିଖରେ।
ଇଏ ଜାଗା ଆପଣ ଯାହାଠୁ କିଣିଲେ, ସେତେବେଳେ ଏଠି ଘର ଥିଲା ନା ଖାଲି ଜାଗା ଥିଲା?
ଆଜ୍ଞା, ଆପଣ ଗୋଟେ ବଡ଼ ଗାତ ଥିଲା, ଏ ଜାଗାକୁ କେହି କିଣୁନଥିଲେ।
ଯେଉଁ ଗାତ ଥିଲା, ଆପଣ ଯେତେବେଳେ ଏ ଜାଗାର ନିଅ ଖୋଳା ହେଲା, ମାଟି ଖୋଳିଲେ, ତା ଭିତରୁ କୌଣସି ଅସ୍ଥି, କୌଣସି ଖପରା, କୌଣସି ହାଣ୍ଡି ଏସବୁ ବାହାରିନି?
ଆମେ ଜାଣିନୁ କ'ଣ ସେ। ମୁଁ ତ ସେ ଭଡ଼ାରେ ଥିଲି, ମୁଁ ତ ଆସେନି, ବାବୁ ଆସନ୍ତି।
କ'ଣ ସେ ଲେବର ମାନେ କାମ କରନ୍ତି, ମିସ୍ତ୍ରୀ କାମ କରେ, ଆମେ ବି ଜାଣିନୁ। ଖୋଳା ହେଇଛି 16 ଫୁଟ 14 ଫୁଟ ଏମିତି ଖୋଳା ହେଇଛି। ଏଇଟା ଗୋଟେ ଖଣି ଜାଗା ଥିଲା, ତା ସବୁ ମାଟି ତାଡ଼ି ନେଇଛନ୍ତି। ବାବୁ କହିଲେ ଭୁଷୁଡ଼ି ପଡ଼ିବ ଘର କହିକି 16 ଫୁଟ 14 ଫୁଟ ଏମିତି ସବୁ ପୋତା ହେଇଛି ଘର ଜାଗା ପୁରା ପୋତା ହେଇକି ଏମିତି ଘର କରାହେଇଛି। ଆଉ କେହି ନେଲେନି ଜାଗା, କହିଲେ ୟାକୁ କିଏ ପୋତିବ, ଆମର ପୁରା ଜାଗାଟା ଗାତ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଆମେ ଇଏ ନେଲେ।
ଆମେ ଯିବା ସେ ବାଟକୁ। ଆପଣଙ୍କର ଅଭିଯୋଗ ହେଲା ଯେ ପୁଅ ଉପରେ କିଛି ଖରାପ ଶକ୍ତିର ପ୍ରଭାବ, ଏ ଜାଗାର ପ୍ରଭାବ ଅଛି। ନାଇଁ, ପୁଅର ଯେତେବେଳେ ଏମିତି ବହୁତ ସେ ବହୁତ ବେଶୀ ଅଧିକା ହୁଏ, ଆପଣ କ'ଣ କରନ୍ତି ସେ ଟାଇମ୍ରେ?
ମୁଁ ଟିକେ ନିର୍ମାଲ୍ୟ ଥୋଇଛି ଗୋଟେ କୁଡ଼ାରେ, ପୁରୀ ଯେଉଁ ହାଣ୍ଡି ଅବଢ଼ା କୁଡ଼ାରେ ନିର୍ମାଲ୍ୟ ଟିକେ ନେଇ କଦଳୀ ପତ୍ରରେ ରଖିକିରି ଗୁଡ଼େଇକି ଥୋଇଦିଏ। ସିଏ ଜାଣେ।
କୋଉଠି ଥୋଇ ଦିଅନ୍ତି? କୋଉଠି ଥୋଇ ଦିଅନ୍ତି?
ସେଇଠି ମୁଁ ଟଙ୍ଗା ହେଇଛି ଗୋଟେ ଦକ୍ଷିଣ ପଟକୁ ମୁଁ ରଖିଛି, ଶିକାରେ ବାନ୍ଧିକି ରଖିଛି। ମୁଁ ସେ ନିୟତି ବହିରେ ବାହାରିଥିଲା, ମୁଁ କହିଲି ସେ ମୁଁ ସେଇଟା ପଢ଼ିଥିଲି, କହିଲେ ପିଲାକୁ ଯଦି ହେବ ତମେ ଟିକେ ଥୋଇଦେବ ନିର୍ମାଲ୍ୟ। ଯେତେବେଳେ ହୁଏ ମାନେ ମୁଁ ଏମିତି ଯଦି ଯେଉଁଦିନ ହେବ ମୁଁ ପ୍ରାୟ 4-5 ଥର ବି ଥୋଇଦିଏ, ଏତେ ଯେଉଁଦିନ ହୁଏ। କେଉଁଦିନ ଥରେ ହେଲେ ବି, କେଉଁଦିନ ନ ମୋଟେ ହୁଏନି ବି, ଏମିତି ହେଉଛି। ଥୋଇଦେଲି।
ଥୋଇଦେଲା ପରେ ସେ ମନକୁ ମନ ଭଲ ହେଇଯାଏ।
ନର୍ମାଲ ଆଜ୍ଞା।
ଆପଣ ଇଏ ଆଧ୍ୟାତ୍ମିକ ଶକ୍ତି କି ବୁଝନ୍ତୁ ଟିକେ, ଆଧ୍ୟାତ୍ମିକ ଶକ୍ତିର ପ୍ରଭାବକୁ ବୁଝନ୍ତୁ ଯେ ଆମେ ଯଦି କହିବା ସାଇକୋଲୋଜିକାଲ ଇଫେକ୍ଟ ତାର ହେଉଛି, ଆମେ ତା ସାମ୍ନାରେ ନିର୍ମାଲ୍ୟ ଦେଖିଲେ ସେ ଦେଖିଲା ଗୁଣ ଭଲ ହେଇଗଲା, କିନ୍ତୁ କଥା ସେୟା ନୁହେଁ।
ସେ ଦେଖେନି।
ସିଏ ଦେଖିନି କି ସେ ଜାଣିନି, ନିର୍ମାଲ୍ୟ ରଖିନେଲେ ଛୁଆ ଅଟୋମେଟିକ୍ ଭଲ ହେଇଯାଏ। ତ ଏଇଠୁ ଧରିକି ଆମେ ଆପଣଙ୍କର ପ୍ରତିକାର ଆଡ଼କୁ ଯିବା।
ମେଣ୍ଟାଲ ରୋଗ। ମେଣ୍ଟାଲ ରୋଗ ହେଲେ କ'ଣ ଔଷଧରେ ତା ମେଣ୍ଟାଲ ଔଷଧ ବି ଖାଉଛି ସେ। ସେ ମେଣ୍ଟାଲ ଔଷଧ ଖାଇଲାଣି 6 ମସିହାରୁ। ମୋତେ ଜଣେ କହିଲା ତମେ ତା ମୁଣ୍ଡ ଖରାପ ହେଇଯାଇଛି, ତମେ ନେଇଯାଅ। ଆଉ ମୁଁ ସେଠୁ ନେଇ ସେ କାମ କରୁନି, ମେଡ଼ିସିନ କାମ କରୁନି, ମେଡ଼ିସିନ କିଛି ନାହିଁ। ଏଇଟା ହେଉଛି ମୋର ମେନ୍। ଯଦି ସେ ହୋ ହା ହେଲା ମୁଁ ଟିକେ ନେଇ ନିର୍ମାଲ୍ୟ ଥୋଇଦେବି, ଠିକ୍ ଆସିଗଲା ମୋର।
ମାଟି ଶୁଦ୍ଧିକରଣର ପଦ୍ଧତି, ଆପଣଙ୍କ ଛୁଆ ଉପରେ ଖରାପ ଶକ୍ତି ପଡ଼ିବାର ପ୍ରଭାବ ୟା ଆଗକୁ ଯିବା ପୂର୍ବରୁ ମୁଁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆପଣଙ୍କ ଘରର ଅଗ୍ନି କୋଣରେ ଆପଣ ଗୋଟେ ଛୋଟିଆ ସିଡ଼ିଟେ କରିଛନ୍ତି, ଯେଉଁ ସିଡ଼ି ଦେଇକି ଆପଣ ଉପରକୁ ଉଠୁଛନ୍ତି।
ହୁଁ ହୁଁ
ଆପଣ ଆପଣଙ୍କର ନର୍ଥ ୱେଷ୍ଟ ଜୋନ୍ରୁ ନର୍ଥ ଇଷ୍ଟ ଜୋନ୍ କନେକ୍ଟେଡ୍ ଜୋନ୍ରେ ଆପଣ ଆଉ ଗୋଟେ ସିଡ଼ି କରିଛନ୍ତି। ନର୍ଥ ୱେଷ୍ଟ ଜୋନ୍ରେ ସିଡ଼ି ଥିଲେ ମଧ୍ୟ ଐଶାନ୍ୟ କୋଣ ପଟକୁ ଆପଣ ଗୋଟିଏ ଘର ବନେଇଛନ୍ତି। ସେ ଘର ଏବଂ ସିଡ଼ି ଘର ଏକାଠି ହେବା ଦ୍ୱାରା ଆପଣଙ୍କ ସିଡ଼ିଟି ଐଶାନ୍ୟ କୋଣକୁ ପଳାଇଲା।
ସେଇଟା ଐଶାନ୍ୟ କୋଣ ନା ଅଗ୍ନିକୋଣ ଏପଟ?
ଯେଉଁ ଦ୍ୱିତୀୟ ସିଡ଼ିଟି ଆମେ କରିଛେ ଉପରକୁ ଆସିବା ପାଇଁ, ସେ ସିଡ଼ିକୁ କନେକ୍ଟ କରି ଆପଣ ଆଉ ଗୋଟିଏ ବଖରା ଘର ତିଆରି କରିଛନ୍ତି।
ହୁଁ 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 ନାଇଁ, ସେଇଟା କୁକୁର ଘର ଥିଲା।
ସେ ଘର କଥା ମୁଁ କହୁନି, ଛାତ ଉପରେ ଯେଉଁ ଘର ଆପଣ କରିଛନ୍ତି, ଆପଣଙ୍କର ସିଡ଼ି ଘର ସହିତ ଯେଉଁ ଆଉ ଗୋଟିଏ ଘର ଆପଣ ଯୋଡ଼ିଛନ୍ତି।
ହଁ ହଁ ହଁ, ରୋଷେଇ ଘର ସେଇଟା। ଏଇ ଯେଉଁ ଭଡ଼ା ଦେଲା ବେଳେ ମୁଁ ରୋଷେଇ ଘରଟା କରିଛି।
ମୁଁ ସେ ଘର କଥା ବି କହୁନି। ଆପଣଙ୍କ ପୁରା ଛାତ ଉପରେ ଆମେ ଯେଉଁଠି ଡିସ୍କସନ୍ ବସି କରୁଛେ, ସେଇଠି ଆପଣଙ୍କର ସିଡ଼ି ଘର, ଯେଉଁ ସିଡ଼ି ଆସିଛନ୍ତି ସେ ଘର ସହିତ ଆଉ ଗୋଟିଏ ଘର କନେକ୍ଟେଡ୍ ଅଛି, ଯେଉଁଠି ଆମେ ବସିଥିଲେ କଥା ହେଉଥିଲେ।
ହୁଁ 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 କେଉଁଠି ଟିଣ ପଡ଼ିଛି ତ, ଖାଲି ବର୍ଷା ହେବ ବୋଲି ମୁଁ ଟିଣ ପକେଇ ଦେଇଛି।
ତାପରେ ଆପଣ ଯେଉଁ ଘରଟି ବନେଇଲେ ସେ ଘରଟି ସମ୍ପୂର୍ଣ୍ଣ ଭାବରେ ଐଶାନ୍ୟ କୋଣରେ ଅଛି।
ହୁଁ ହେଇଥିବ। ହୁଁ ହୁଁ ମୁଁ ଜାଣିନି, ହେଇଥିବ।
ସିଡ଼ି ସହିତ ଯେତେବେଳେ ଆମେ ଏଇ ଯେଉଁ ଘରଟି ଆମେ ଯୋଡ଼ୁଛେ, ଏଇ ଯେଉଁ ଘରଟି, ଏ ଘରଟି ଯେଉଁ ଯୋଡ଼ିଲେ, ଏଇଟା ଐଶାନ୍ୟ କୋଣକୁ ଯୋଡ଼ିଦେଲା।
ହୁଁ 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 ହୁଁ
ଐଶାନ୍ୟ କୋଣ ବୁଝିପାରିଲେ?
ହଁ, ଈଶାନ୍ୟ। ହୁଁ ହୁଁ ହୁଁ।
ସିଡ଼ି ଘର ସହିତ ଆମେ ଯେତେବେଳେ ଏ ଘରଟିକୁ ଯୋଡ଼ିଲେ ତାହା ଐଶାନ୍ୟ କୋଣ ଯୋଡ଼ି ହେଇଗଲା। ଐଶାନ୍ୟ କୋଣରେ ସିଡ଼ି କରିବାକୁ ଏଇଥିପାଇଁ ମନା କରାହୁଏ ଯେ ଐଶାନ୍ୟ କୋଣ ଭାରି ହେବନି କି ଐଶାନ୍ୟ କୋଣ ଉଚ୍ଚା ହେବନି। ଆପଣ ଯେତେବେଳେ ଏଇ ଘର ସହିତ ସିଡ଼ି ସହିତ ଆଉ ଗୋଟିଏ ଘରକୁ ଯୋଡ଼ିଦେଲେ, ତାହା ଐଶାନ୍ୟ କୋଣକୁ ଉଚ୍ଚା କରିଦେଲା ବା ଐଶାନ୍ୟ କୋଣ ଉଚ୍ଚ ହେଇଗଲା, ଯାହାଫଳରେ ଆପଣଙ୍କ ଘରେ ଗୋଟେ ବାସ୍ତୁଦୋଷ ତିଆରି ହେଲା। ଅଗ୍ନିକୋଣରେ ଗୋଟେ ଛୋଟିଆ ସିଡ଼ି ହେଲେ ମଧ୍ୟ ତାହା ସିଡ଼ି, ଐଶାନ୍ୟ କୋଣ ସହିତ ଆଉ ଗୋଟିଏ ଘର କନେକ୍ଟେଡ୍ ହେଇକି ଯେହେତୁ ଏ ଘରଟି ରହିଲା, ତାହା ମଧ୍ୟ ସିଡ଼ି ବୋଲି ଧରା ହେଲା। ଦ୍ୱିତୀୟ କଥା ହେଲା, ଆପଣ ସାଉଥ୍ ଇଷ୍ଟ ଜୋନ୍ରେ ଟାଙ୍କି ପୂର୍ବରୁ ଥିଲା, ତାକୁ ଏବେ ହଟେଇଛନ୍ତି, ତାର ପ୍ରଭାବ ମଧ୍ୟ ଛୁଆ ଉପରେ ପଡ଼ିଛି, ବାବୁଙ୍କ ଉପରେ ପଡ଼ିଥିଲା। ଏ ଦୁଇଟି ପ୍ରଭାବ ଆମେ ଏଇଠି ଅନୁଭବ କରୁଛେ। 3 ନମ୍ବର ପ୍ରଭାବ ହେଲା, ଆପଣଙ୍କ ଘରର ବାହୁ ଯଦି ଆମେ ଦେଖୁଛେ, ତେବେ ଆପଣଙ୍କର ଦକ୍ଷିଣ ବାହୁ ବଡ଼ ଏବଂ ଉତ୍ତର ବାହୁ ଛୋଟ। ଆପଣ ଦେଖିବେ ଦକ୍ଷିଣ ପଟଟା ପୁରା ଲମ୍ବା, ଉତ୍ତର ପଟଟା ପୁରା ଛୋଟ। ଉତ୍ତର ବାହୁ ଛୋଟ ହେଲେ ବଡ଼ିର ଇମ୍ୟୁନିଟି ପାୱାର କମିଯାଏ, ଅପମୃତ୍ୟୁ କରାଏ, ଛୁଆଙ୍କର ହେଲ୍ଥ ଉପରେ ତାର ପ୍ରଭାବ ବହୁତ ବେଶୀ ପକାଏ, ଯେଉଁଟା ଆପଣମାନଙ୍କ ଉପରେ ପକାଉଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ମାଟି ଶୋଧନ ଆମର ଭଲକରି କରିନେ। ଏବଂ ଦ୍ୱିତୀୟ କଥାଟି ହେଲା, ଯେତେବେଳେ ପୁଅର ବହୁତ ବେଶୀ ଦେହ ଖରାପ ହୁଏ, ଆପଣ ନିର୍ମାଲ୍ୟ ରଖିଥିଲେ ତାହା ଭଲ ହେଇଯାଏ। ତାମାନେ ଆମେ ଏଇଠୁ ଗୋଟେ ସୂତ୍ରଟିଏ ପାଉଛେ ଯେ ମହାପ୍ରସାଦ ଆଉ ନିର୍ମାଲ୍ୟ ଯାହା ପ୍ରେତମାନଙ୍କର ଅତି ପ୍ରିୟ, ଯାହାକୁ ଭକ୍ଷଣ କଲା ପରେ ସେମାନେ ମୁକ୍ତିପଥର ଯାତ୍ରୀ ହୁଅନ୍ତି ବୋଲି କୁହନ୍ତି। ତ ଏଇ କଥାଟି ଯେଉଁ ଆପଣ କହିଲେ, ତାହା ମଧ୍ୟ ଆଉ ଗୋଟିଏ ସୂଚନା ଏଠି ଆମକୁ ଦେଉଛି ଯେ ଏ ଜାଗାରେ ଖରାପ ଶକ୍ତି ବା ପ୍ରେତ ଶକ୍ତିଙ୍କର ପ୍ରଭାବ ନିହାତି ଅଛି। ଯେହେତୁ ବାବାଙ୍କର ଅଳ୍ପ ବୟସରେ ମୃତ୍ୟୁ ଘଟିଛି, ମଣିଷର ଇଚ୍ଛା ଥାଏ ଇଚ୍ଛା ନ ମଲେ ପ୍ରେତ ମୁକ୍ତି ହୁଅନ୍ତିନି ବୋଲି ପ୍ରେତ ଶାସ୍ତ୍ର ବୟାନ କରେ। ଯେହେତୁ ଏ କଥାଟି ହୁଏ, ମୋତେ ଗୋଟେ କଥା କ୍ଲିଅର କରନ୍ତୁ ଯେ ଯେତେବେଳେ ଆପଣଙ୍କ ପୁଅର ଦେହ ବେଶୀ ଖରାପ ହୁଏ ବା ସେଇ ଟାଇପ୍ର ସିମ୍ପଟମ୍ ଦେଖନ୍ତି, ତା ବାବାଙ୍କର ନେଚର, ବାବାଙ୍କର କିଛି କଥା, ବାବାଙ୍କର ଆକ୍ଟିଭିଟିଜ୍ ତା ଦେହରେ ଦେଖାଯାଏ କି?
ପୁରା ପୁରା ସେ ଯେଉଁ ଭଳିଆ ବସନ୍ତି, ଯେଉଁ ଭଳିଆ ଲେଖନ୍ତି, ସବୁ ୟାର ଡିଟୋ ଏଇଭଳିଆ କରି। ଇଏ ସିନା ତାଙ୍କ ଭଳିଆ ପଢ଼ିନି, ପଢ଼ି ତ ପାରିଲାନି, ଦେହ ଖରାପ ହେଲା ଆଉ, କିନ୍ତୁ ତାଙ୍କର ସବୁ ତାର ଚାଲିଚଳନ ତାଙ୍କର ଭଳିଆ ଟିକେ, ସିଏ ବସି ଯେମିତି ଲେଖନ୍ତି ସେ।
ତ ଦର୍ଶକ ବନ୍ଧୁ, ଇଏ ଆଉ ଗୋଟେ ଲିଙ୍କ ଆମକୁ ମିଳିଲା ଯେ ଇଏ ସିମ୍ପଟମ୍, ଇଏ ପ୍ରଭାବ ଆମେ ଯେହେତୁ ପାଉଛେ, ପାରାନର୍ମାଲ ସାଇନ୍ସ ଗୋଟେ ଅଛି, ଯଦି ଅଛି ତାର ପ୍ରଭାବ କିଛି ପରିମାଣରେ, ଆଂଶିକ ପରିମାଣରେ ଆମେ କହୁଛେ। ଆମେ ସୋ ମାଧ୍ୟମରେ ଭୂତ ପ୍ରେତର ପ୍ରଚାର ପ୍ରସାର କରୁନେ। ମା ଯେଉଁଟା କହୁଛନ୍ତି ତାଙ୍କ ଭାଷାରେ ଆମେ ସେଟା ଆପଣଙ୍କ ପାଖରେ ପହଞ୍ଚଉଛେ। ତ ଆମେ ଏଇଠି ଆପଣଙ୍କର ପ୍ରତିକାର ବାଟକୁ ଯିବା ଯେ ଆମେ କ'ଣ ପ୍ରତିକାର ଏଇଠି କରିପାରିବା। ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେଉଁ କଥାଟି ନର୍ଥ ଇଷ୍ଟ ଜୋନ୍ରେ ଯେଉଁ ଘରଟି ବଢ଼େଇଛନ୍ତି ବା ଯାହା ବଢ଼ିଛି, ଅବଶ୍ୟ ସାମ୍ନାରେ ଗୋଟେ ବାଲକୋନି ନିଚ ଭାବରେ ଅଛି, ତାପରେ ସେକେଣ୍ଡ ଫ୍ଲୋରରେ ଆପଣ ଯେଉଁ ଘର ଆରମ୍ଭ କରିଛନ୍ତି, ଆପଣ ନର୍ଥ ଇଷ୍ଟକୁ ନିଚା ରଖିଛନ୍ତି, କିନ୍ତୁ ସବୁ ନିଚା ରଖିକିରି ଉପର ଉଚ୍ଚା ହେଇଗଲା। ତେଣୁ ସବୁଯାକ ବାସ୍ତୁଦୋଷ ଏଇଠି ତିଆରି ହେଇଗଲା। ତା ପାଇଁ ଗୋଟେ ବଡ଼ ପ୍ରତିକାର ହେଲା ଆଉ ସବୁଠୁ ଭଲ ପ୍ରତିକାର ହେଲା ଯେ ଆମେ ଯେତିକି ଉଚ୍ଚା କରିଛେ ନର୍ଥ ଇଷ୍ଟରୁ ନର୍ଥ ୱେଷ୍ଟକୁ, ସେତିକି ଉଚ୍ଚା ସାଉଥ ୱେଷ୍ଟକୁ କରାଇଦେବା। ଅର୍ଥାତ୍ ଯେଉଁ ପାଣି ଟାଙ୍କି ଆପଣ ଏପଟେ ରଖିଛନ୍ତି, ସେ ପାଣି ଟାଙ୍କିକୁ ଆପଣ ସାଉଥ ୱେଷ୍ଟକୁ ନେଇ ଆସନ୍ତୁ, ନୈଋତ୍ୟ କୋଣକୁ ନେଇ ଆସନ୍ତୁ। ଏବଂ ନୈଋତ୍ୟ କୋଣରେ ଆପଣ ଯେଉଁ ଛାତ ପକାଇଛନ୍ତି, ସେଇ ଘର ଉଚ୍ଚତାରେ ଗୋଟେ ବାଉଁଶ, ବାଉଁଶ ଉପରେ ଗୋଟେ ହନୁମାନଙ୍କର ପତାକା। ହନୁମାନଙ୍କର ପତାକା ହନୁମାନଙ୍କ ଚିତ୍ର ଥିବା ପତାକା ନାହିଁ, ହନୁମାନଙ୍କ ମନ୍ଦିରରେ ଲାଗିଥିବା ପତାକା, ଯେଉଁ ପତାକା ପୁରୁଣା ହେଇସାରିଥିବ ସେ ପତାକାଟି ଆଣି ଲଗେଇଦେବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପିତୃଦୋଷ, ପିତୃ ପ୍ରଭାବକୁ ଘରୁ କାଟିବା ପାଇଁ ଗୋଟେ ସବୁଠୁ ବଡ଼ ଉପାୟ ହେଲା ଶ୍ରୀମଦ୍ ଭାଗବତମରେ ଲେଖାଥିବା ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ଯଦି ଆପଣଙ୍କ ବାସ୍ତୁରେ ପ୍ରତ୍ୟେକ ଦିନ ଆପଣ ପଢ଼ୁଛନ୍ତି, ପୁଅକୁ ଶୁଣଉଛନ୍ତି, ପୁଅ ନିଜେ ପଢ଼ୁଛି, ତେବେ ତାହା ଆପଣଙ୍କ ବାସ୍ତୁରୁ 100% ପିତୃଦୋଷକୁ ନଷ୍ଟ କରେ। ଚତୁର୍ଦ୍ଦଶୀ ଦିନ, ଚତୁର୍ଦ୍ଦଶୀ ଦୁଇଟି ଆସେ, ଗୋଟେ ପୂର୍ଣ୍ଣିମା ପୂର୍ବରୁ ଆସେ ଆଉ ଗୋଟେ ଅମାବାସ୍ୟା ପୂର୍ବରୁ ଆସେ। ଏ ଦୁଇଟି ଯାକ ଚତୁର୍ଦ୍ଦଶୀ ଦିନ ଆପଣ ଏଇ ସାଉଥ ୱେଷ୍ଟ ଜୋନ୍ରେ ଗୋଟେ ଓସ୍ତ ଗଛଟେ ଲଗେଇବେ। ଓସ୍ତ ଗଛ ଲଗେଇବେ। ଓସ୍ତ ଗଛ ମୂଳେ ଆପଣ ସକାଳୁ ସକାଳୁ ଚତୁର୍ଦ୍ଦଶୀ ଦିନ କ୍ଷୀର, ମାଟି ପାତ୍ରରେ କ୍ଷୀର ଯଦି ଅର୍ପଣ କରୁଛନ୍ତି, ତେବେ ବାସ୍ତୁରୁ ପିତୃଦୋଷ ନଷ୍ଟ ହୋଇଥାଏ। ଆଉ ଗୋଟିଏ ବଢ଼ିଆ ଉପାୟଟିଏ କହୁଛି ପିତୃଦୋଷକୁ ନଷ୍ଟ କରିବା ପାଇଁ। ପ୍ରତି ଅମାବାସ୍ୟାରେ ଆପଣ ଏମିତି 7ଟି ଅମାବାସ୍ୟା କରନ୍ତୁ। ପ୍ରତି ଅମାବାସ୍ୟାରେ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରିବେ ଘରକୁ, ବସ୍ତ୍ରଟିଏ, ତାଙ୍କର ଦିନଟି ଯାକ ଖାଇଲା ଭଳି ଖାଦ୍ୟ, ଚାଉଳ ହେଲା, ଡାଲି ହେଲା, ପରିବା ହେଲା, ବସ୍ତ୍ର ସହିତ ସଞ୍ଚାଦାନ, ଏକୁ 7ଟି ଅମାବାସ୍ୟା ରେଗୁଲାରଲି ଆପଣ କରିନେବେ। ସେଟା ମଧ୍ୟ ପିତୃଦୋଷକୁ ହଟେଇବା ପାଇଁ।
ପୁଅ କରିବ ନା ମୁଁ?
ଆପଣ ନିଜେ କରିବେ।
ମୁଁ ତ ଘରକୁ ଡାକିବି।
ଘରକୁ ଡାକିକି
ସେମାନେ ତ ଆସୁନାହାନ୍ତି ଘରକୁ, ମନ୍ଦିରରେ ଆମେ
ମନ୍ଦିରରେ ବି ଦେଇଦେଲେ ଚଳିବ, କିଛି ଅସୁବିଧା ନାହିଁ। 7ଟି ଅମାବାସ୍ୟା ରେଗୁଲାରଲି ଆପଣଙ୍କୁ କରିବାକୁ ପଡ଼ିବ। ଇଏ ପିତୃଦୋଷକୁ ନଷ୍ଟ କରିବା ପାଇଁ ବଢ଼ିଆ ଉପାୟ। ଅଟା ଚିନିକୁ ଏକାଠି କରି ଆପଣଙ୍କ ବାସ୍ତୁରେ ଯଦି ପିମ୍ପୁଡ଼ିମାନଙ୍କୁ, ଦଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଆପଣ ରଖିଦେଉଛନ୍ତି, ତେବେ ତାହା ଏଇଟା ଦୈନିକ କ୍ରିୟା, ତାହା ପିତୃଦୋଷକୁ ଅନେକ ପରିମାଣରେ ନଷ୍ଟ କରିଥାଏ। ଆପଣଙ୍କ ଘରର ଖାଇବା କ'ଣ ଥାଏ? ରୁଟି ଥାଏ ନା ଭାତ ଥାଏ?
ଭାତ ଦିନ ରୁଟି ପ୍ରାୟ।
ଆପଣ ଯେଉଁ ରୁଟି ବନାନ୍ତି, ଶେଷ ରୁଟି, ମଝି ରୁଟି ଏବଂ ଆରମ୍ଭ ରୁଟି ନିଜେ ଖାଇବେନି। 3ଟି ରୁଟି ପ୍ରତ୍ୟେକ ଦିନ ଆପଣଙ୍କ ଖାଇବାରୁ ରଖିବେ। ପ୍ରଥମ ରୁଟି ଦେବେ ଗୋମାତାଙ୍କୁ, ମଧ୍ୟମ ରୁଟି ଦେବେ ଆପଣଙ୍କର ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ, ଶେଷ ରୁଟି ଦେବେ କୁକୁରକୁ। ଏ 3ଟି ରୁଟି ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଖାଇବାରୁ ଆପଣ ବାହାର କରିଦେଉଛନ୍ତି, ପ୍ରେତ ଦୃଷ୍ଟି ବା ପିତୃପୁରୁଷଙ୍କ ଦୃଷ୍ଟିରୁ ମୁକ୍ତି ମିଳେ। ପ୍ରଥମ ରୁଟି ଗୋମାତାଙ୍କୁ, ମଧ୍ୟମ ରୁଟି ଚଢ଼େଇମାନଙ୍କୁ, ଶେଷ ରୁଟି ହେଉଛି କୁକୁରକୁ। 3ଟି ରୁଟି ଆପଣ ବାହାର କରିଦେଉଛନ୍ତି। ରୁଟି ଦେଲାବେଳେ ଯଦି ଜଣା ପଡ଼ିଲାନି କେଉଁଟା କମ୍ ବେଶୀ ହେଇଗଲା, ସେଇଥିରେ କିଛି କଥା ନାହିଁ। 3ଟି ରୁଟି କିନ୍ତୁ ବାହାର କରିବାର ଅଛି ଯେ ଆମେ ଏଇଟା
ସବୁ କରିଦେବୁ, ତାପରେ ବାହାର କଲେ ହେବ।
ପ୍ରଥମ ରୁଟି ଯେତେବେଳେ ବନିଯିବ ସେଇଟା ବାହାର କରିଦେବେ, ଶେଷ ରୁଟି ଯେତେବେଳେ ବନିଯିବ ସେଟାକୁ ବାହାର କରିଦେବେ, ମଝିରେ ଯେକୌଣସି ରୁଟି ଆପଣ ଗୋଟିଏ ବାହାର କରିଦେବେ। 3ଟି ରୁଟି ପ୍ରତ୍ୟେକ ଦିନ ଆପଣଙ୍କୁ ବାହାର କରିବାର ଅଛି। ଏଇଟା ଯଦି ପ୍ରତ୍ୟେକ ଦିନ ଆପଣଙ୍କୁ ଦେଉଛନ୍ତି, ତେବେ ଆପଣଙ୍କ ଘର ଉପରେ କୌଣସି ପ୍ରକାର ପ୍ରେତ ଦୃଷ୍ଟି ବା ପିତୃଦୃଷ୍ଟି ରହେ ନାହିଁ ବୋଲି ଶାସ୍ତ୍ର କହିଥାଏ। ଏତିକିରେ କଥା ସରୁନି। ପୁଅର କଥା ଯେତେବେଳେ ଆସୁଛି, ନିର୍ମାଲ୍ୟର କଥା ଆସୁଛି, ସେତେବେଳେ ଆଉ ଗୋଟିଏ କଥା ମୁଁ ଯୋଡ଼ିବି। 5ଟି ସଂକ୍ରାନ୍ତି ଆପଣ ଶିବ ମନ୍ଦିରକୁ ଯିବେ, ଶିବଙ୍କୁ ପ୍ରଣାମ କରିବେ, ସାଥିରେ ନେଇଥିବେ 5ଟି ପଇଡ଼, 5 ପ୍ରକାର ଫଳ, ମହୁ, କ୍ଷୀର, ଦହି। 5ଟି ପଇଡ଼, 5 ପ୍ରକାର ଫଳ, କ୍ଷୀର, ଦହି ଆଉ ମହୁ ସେଟା ଅର୍ପଣ କରିବେ। ବୃଷଭଙ୍କ ପାଣି ଆଣିବେ, ସେ ପାଣିକୁ ଏଇଠି ଛିଡ଼ା କରି, ଛାତ ଉପରେ ଛିଡ଼ା କରି ପୁଅ ମୁଣ୍ଡରେ ଢାଳି ଦେବେ। ଯେଉଁ ବୃଷଭଙ୍କ ଗାଧୁଆ ପାଣି ଆଣିଥିବେ।
କିଏ ଦେବ? ସେମାନେ ଦେବେ?
ସେମାନେ ଦେବେ, ଯିଏ ଶିବ ପୂଜକ ଥିବେ ସେମାନେ ଦେବେ, ଯାହାଙ୍କୁ ଶୈବ ପୂଜକ ବୋଲି କହନ୍ତି, ସେମାନେ ଦେବେ ଆପଣଙ୍କୁ। ଆପଣ ଢାଳି ଦେଲା ପରେ ପୁଅ ଯାହା ପିନ୍ଧିକିରି ଗାଧେଇବ ସେଇଟିକୁ ନେଇକି ନଈରେ ଫୋପାଡ଼ି ଦେବେ। ଏମିତି 5ଟି ସଂକ୍ରାନ୍ତି 5 ଥର ବସ୍ତ୍ରକୁ ବିସର୍ଜନ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦିନ ତାକୁ ମହାମୃତ୍ୟୁଞ୍ଜୟ ଶ୍ରବଣ କରାନ୍ତୁ। ଇଏ ଗଲା ଗୋଟିଏ କଥା। ଶେଷ କଥା ମୁଁ କହିବି ଯେ ମାଟିକୁ ଶୁଦ୍ଧିକରଣ କରିବାର ଗୋଟେ ବଡ଼ ପ୍ରକ୍ରିୟା ହେଲା ଯେ କୌଣସି ଅମାବାସ୍ୟା ଦିନ ରାତିରେ ଗୋଟିଏ ହାତ ଗହିରାର ଗାତ ଖୋଳିକିରି ସେ ଗାତ ଭିତରେ ଆପଣ ପ୍ରଥମେ 21ଟି ପଇଡ଼ ଗଣି ଗଣିକିରି ଓମ୍ ହୁଁ ହନୁମନ୍ତେ ନମଃ, ଓମ୍ ହୁଁ ହନୁମନ୍ତେ ନମଃ କହିକିରି ଆପଣ ଅଜାଡ଼ି ଦେବେ। ଅଜାଡ଼ି ସାରିଲା ପରେ
ସେ ପାଣି ତାର
250 ଗ୍ରାମ ଗୋଲମରିଚ, 250 ଗ୍ରାମ ଧଳା ସୋରିଷ, ତା ସହିତ ଆପଣ ନେବେ ଗୁଜୁରାତି, ଲବଙ୍ଗ, ଏ ସମସ୍ତ ଦ୍ରବ୍ୟକୁ ବଜରଙ୍ଗବାଲିଙ୍କୁ ସ୍ପର୍ଶ କରି ଆଣିବେ। ଗୋଟେ ମାଟି ପାତ୍ରରେ ଏ ସମସ୍ତ ଦ୍ରବ୍ୟ ରଖିକିରି ତାକୁ ଟିକେ ଘିଅ ପକାଇ ଗୋଳେଇ ଦେବେ। ତା ଉପରେ କିଛି କର୍ପୂର ରଖି ତାକୁ ଲାଇଟିଂ କରିଦେବେ ବା ଜଳେଇ ଦେବେ ଏବଂ ସେଟାକୁ ସେ ଗାତ ଭିତରେ ଥୋଇଦେବେ। ସେ ତମାମ ରାତି ତାକୁ ଜଳିବାକୁ ଦେବେ। ତା ପରଦିନ ସେଇଟିକୁ ବାହାର କରିଦେବେ। ସେ ଗାତ ଭିତରୁ ମୁଠାଏ ମାଟିକି ଆପଣ ବାହାର କରି ସେ ମାଟିକୁ ଆପଣ ଗୋଟେ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଗୋଟେ ଘଡ଼ି ଭିତରେ ରଖି ଆପଣଙ୍କ ଠାକୁର ଘରେ 21 ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିବେ। ସର୍ବଶେଷରେ ସେ ମାଟିଟିକୁ ନେବେ, ମହୋଦଧିରେ ବିସର୍ଜନ କରିଦେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସାକ୍ଷୀ ଦେବେ ଯେ ମୁଁ ଆଣିଲି, ମୋ ମାଟିର ସମସ୍ତ ଦୋଷକୁ ତ ମହୋଦଧିରେ ଦେଇ ଦେଇ ଗଲି। ଆସିଲା ବେଳେ ବଡ଼ଦାଣ୍ଡରୁ ଟିକେ ଧୂଳି ଆଣିବେ, ସେ ଧୂଳିକୁ ଗୋଟେ ମାଟି ହାଣ୍ଡିରେ ପକାଇବେ। ସେ ମାଟି ହାଣ୍ଡିରେ ପଞ୍ଚାମୃତକୁ ପୂର୍ଣ୍ଣ କରିକି ଯେଉଁଠୁ ମାଟି ନେଇଥିବେ ସେଇଠି ରଖିକି ତାକୁ ପୋତିଦେବେ। ହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାଟିର ଯାହା ଅଶୁଦ୍ଧତା ଥିବ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କୃପାରୁ ତାହା ଠିକ୍ ହେଇଯିବ। କାର୍ଯ୍ୟକ୍ରମକୁ ସରିବାର ସମୟ ହେଇସାରିଛି, ଶେଷରେ କ'ଣ କହିବେ?
ଆମେ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଦେଉଛୁ। ଆମର ବହୁତ ସମସ୍ୟା ଥିଲା, ଆମେ ମାନେ ଏତେ ସମସ୍ୟା ଯେ ଆମେ ମାନେ ଜୀବନ ବଞ୍ଚାଇବା ଆମକୁ କଷ୍ଟକର ହେଇପଡ଼ୁଥିଲା। ଯାହା ହଉ ଆପଣ ଆସିଲେ, ନନ୍ଦିଘୋଷ ଟିଭି ତାଙ୍କ ଟିମ୍ ଆସିଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ଏତିକି ଉପକାର ହେଲା। ଆଉ
ଦେଖିବା ଆମକୁ ଆଉ କେଉଁମାନେ ସବୁ ଭଲ ପାଇବାର ଚିଠି ଦେଇଛନ୍ତି ଆଉ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ଏବେ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଚିଠି ଆସିଛି କଟକରୁ, କଟକ ଗୋପାଳପୁର, ଲେଖିଛନ୍ତି ତ୍ରିଲୋଚନ ବାରିକ, ପ୍ରମୋଦ କୁମାର ରାହୁଲ ବାଲୁଗାଁ ଖୋର୍ଦ୍ଧା, ଶେଷଦେବ ମାହାରା ମଙ୍ଗଳପୁର ଯାଜପୁର, ଜ୍ୟୋତିରଞ୍ଜନ ବାରିକ ବଙ୍ଗଳାପୁର କେନ୍ଦ୍ରାପଡ଼ା, ଅମୂଲ୍ୟ ଗୋଛାୟତ କାଦୁଆପଡ଼ା ଜଗତସିଂହପୁର, ଦେବାଶିଷ ପାଇକରାୟ ଚାଉଳିଆଗଞ୍ଜ ନୂଆବଜାର, ନିରଞ୍ଜନ ବିଶ୍ୱାଳ ବାସୁଦେବପୁର ଭଦ୍ରକ, ନିରୁପମା ମଲ୍ଲିକ ଗୋଠପାଟଣା ଭୁବନେଶ୍ୱର, ଦୀପକ ରଞ୍ଜନ ରାୟ ବିଡ଼ାନାସୀ କଟକ, କାର୍ତ୍ତିକ ସେଠୀ ନନ୍ତରା କେନ୍ଦ୍ରାପଡ଼ା। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି। ସମୟ ସୁଯୋଗ ଆଉ ସୁବିଧା ଅପେକ୍ଷାରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖର ଅନ୍ତାକ୍ଷରୀ, ଆଉ ସେ ଅନ୍ତାକ୍ଷରୀକୁ ସମାପ୍ତି କରିବାର ପର୍ବ ସହିତ। ବିଦାୟ ଦିଅନ୍ତୁ। ନମସ୍କାର।